କରୋନାର କହର ବେଳେ ଅକ୍ସିଜେନକୁ ନେଇ ଲାଗି ରହିଥିବା ଆଶା ଆଶଙ୍କା ଭିତରେ ରୋଗୀଙ୍କୁ କେମିତି ଦିଆଯିବ ଅକ୍ସିଜେନ, କେମିତି ତାହାର ସୁପରିଚାଳନା ହୋଇପାରିବ, ସେ ନେଇ ରାଜ୍ୟ ସରକାର ଜାରି କରିଛନ୍ତି ଏସ୍ଓପି। କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପରେ ରାଜ୍ୟ ସରକାର ଏହି ଏସ୍ଓପି ଜାରି କରିଛନ୍ତି। କରୋନା ରୋଗୀଙ୍କର ଅକ୍ସିଜେନ ସ୍ତର 92ରୁ 94% ରହିଥିଲେ ମଧ୍ୟ ତାଙ୍କୁ ଅକ୍ସିଜେନ ଲଗାଇବାକୁ ଏସ୍ଓପି ଜାରି କରାଯାଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ପାଇଁ ବ୍ୟବହାର ହେବ ଏହି ଅକ୍ସିଜେନ। ଅକ୍ସିଜେନ ବ୍ୟବହାର ଅଡିଟ୍ ପ୍ରତିଦିନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇକି ସବୁ ଜିଲ୍ଲାପାଳ, ପୌରାଞ୍ଚଳ କମିଶନର ଏବଂ ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।